ଘରଟା ଖୁବ୍ ବଡ଼ ଘରଟେ। ପିଲାମାନେ ମଝିରେ ଜାଗା ନ ପାଇକି ଏପଟ ସେପଟ ହଉଥିଲେ। ତ ସେମାନେ ମୋତେ କହିଲେ, ଆମକୁ ଟିକେ ଜାଗା ଦିଅନ୍ତୁ, କାନ୍ଦି ଫାନ୍ଦି ପକେଇଲେ। ତ ସେମାନଙ୍କୁ ରହିବାକୁ ଦେଲା ପରେ ମୋର ମନେ ହେଲା ଯେ ଘରଟା ମୁଁ ଆକୁ ତାକୁ ନ ଦେଇ କାହିଁକି ଛୁଆମାନଙ୍କ ପାଇଁ ନ ଦେଇଦେବି? ଆଉ ମୋ ଘର ଠିକ୍ ତାଙ୍କର ହଷ୍ଟେଲ ପଛଆଡ଼କୁ ଅଛି। ଯେମିତି ଏପଟୁ ଗୋଟେ ବାଟ କରିଦେଲେ ସେମାନେ ଆରାମରେ ନିଜ ହଷ୍ଟେଲକୁ ବି ଯାଇପାରିବେ। ସେଥିପାଇଁ ମୋର ମନେ ମନେ ଭାବିଲି, ମୁଁ ରିଜନାଲ ଡାଇରେକ୍ଟରକୁ କଥା ହେଲି। ସେ ଆସିଲେ, ଆମେ ସବୁ ଗଭର୍ଣ୍ଣମେଣ୍ଟ ଇଏ ପାଖକୁ ଯାଇକିରି ସମସ୍ତଙ୍କ ସହିତ କଥାବାର୍ତ୍ତା କରି ତାପରେ ଏବେ କିଛି ସମୟ ଲାଗିଲା ସବୁ ଠିକ୍ ଠାକ୍ କରିବାକୁ, କାହିଁକିନା ଏଗୁଡ଼ାକ ରେଜିଷ୍ଟ୍ରେସନ ହେବାକୁ ବହୁତ ସମୟ ଲାଗେ। ଏବେ ରେଜିଷ୍ଟ୍ରେସନ ହେଇଗଲା। କାଲି ମୁଁ ହ୍ୟାଣ୍ଡ ଓଭର କରିଦେଲି ରିଜନାଲ ଡାଇରେକ୍ଟର ପ୍ରଭାବତୀ ଗୁରୁକୁ। ପିଲାମାନଙ୍କର ହଷ୍ଟେଲ ପାଇଁ ରହିବ, ଝିଅମାନେ, କେବଳ ଝିଅମାନେ ରହିବେ। ଓମେନ୍ସ କଲେଜର ଝିଅମାନେ ରହିବେ। ବର୍ତ୍ତମାନ ମୁଁ ତଳ ଘରେ ଅଛି। ମୁଁ ଏମିତିରେ ଉପର ଘରକୁ ଯାଇପାରୁନି ମୋର ବୟସାଧିକ ପାଇଁ। ଆଉ ତ ଉପର ଘରେ ପିଲାମାନେ ଏପର୍ଯ୍ୟନ୍ତ ରହିସାରିଲେଣି, ରହିବାର 4-5 ମାସ ହେଇଗଲାଣି। ଏଇସବୁ କାମ କରିବାକୁ ସମୟ ଲାଗିଲା, କିନ୍ତୁ ପିଲାମାନେ ରହିସାରିଲେଣି ବହୁତ ଦିନ। ମୋର ଯେଉଁ ଫାର୍ମ ହାଉସଟା ଥିଲା, ସେଇଠୁ ତ ସବୁ ଟଙ୍କା ଆସିଲା, ନହେଲେ ମୋ ପାଖରେ ଡାକ୍ତରୀ ପଇସା କିଛି ନଥିଲା। ତ ସେଥିରୁ ଯାହା ଏପଟ ସେପଟ ଥିଲା ସବୁ ଦେଇଦେଲି, କାହିଁକିନା ଆଉ ତ ଧରିକି ଯିବାର ନାହିଁ, ଆଉ ଘରଟାକୁ ବି ତ ନେଇକି ଯାଇପାରିବି ନାହିଁ। ପିଲାମାନଙ୍କ ପାଇଁ କାମରେ ଲାଗୁ, କାହାରି ହେଲେ କାମରେ ଲାଗୁ।
କି ସନ୍ଦେଶ ଦେବାକୁ ଆପଣ ଚାହୁଁଛନ୍ତି ସମାଜକୁ? ସବୁ କିଛି ସର୍ବସ୍ୱ ଦାନ କରିକି, ସ୍ଥାବର ଅସ୍ଥାବର ସମ୍ପତ୍ତି, ଟଙ୍କା ଯାହା ଆପଣଙ୍କର ସଞ୍ଚିତ ରହିଥିଲା ସମ୍ପତ୍ତି ସବୁ ଦାନ କରୁଛନ୍ତି ଆପଣ, କି ସନ୍ଦେଶ ଦେବାକୁ ଚାହୁଁଛନ୍ତି ସମାଜକୁ?
ହଁ, ସମାଜକୁ ସନ୍ଦେଶ ଦେବାର କଥା ହଉଛି, ଯେତିକ ନିଜ ଦରକାର, ଭଗବାନ ଆମକୁ ଯେତେ ଜିନିଷ ଦେଇଛନ୍ତି ବ୍ୟବହାର କରିବାକୁ, ଯେତିକି ଦରକାର ସେତିକି ରଖି ବାକି ଅନ୍ୟମାନଙ୍କର ଯଦି କାମରେ ଲାଗେ, କାହିଁକି ତାକୁ ଦେଇ ନ ଦେବା?
ଜିଏମ୍ କଲେଜକୁ 30 ଲକ୍ଷ ବୋଧେ ଦାନ କରିଥିଲେ, ଟିକେ କହିବେ?
ହଁ ଆଜ୍ଞା, ସେଇଠି ମୁଁ ପଢୁଥିଲି। ଏଲୁମିନି ହିସାବରେ ସେମାନେ ମୋତେ ଆପ୍ରୋଚ୍ କଲେ। ଆଉ ମୁଁ ସେଠି ପଢିଲା ବେଳେ ମୁଁ ସେଇ କଲେଜରୁ କିଛି ଟଙ୍କା ସ୍କଲାରସିପ୍ ହିସାବରେ ନେଇଥିଲି, କାହିଁକିନା ସେତେବେଳେ ମୋର ଟିକେ ଫାଇନାନ୍ସିଆଲ ଅସୁବିଧା ହେଇଥିଲା ମେଡିକାଲ କଲେଜରେ ପଢିଲା ବେଳେ। ସେଇ ଟଙ୍କାକୁ ମନେ ମନେ ମୁଁ ବହୁତ ଦିନ ଭାବିଥିଲି ମୁଁ ସୁଝିଦେବି, କିନ୍ତୁ ନିଜ ପାଖରେ କେତେବେଳେ ସୁବିଧା ହେଉନଥିଲା, ମୁଁ ସୁଝି ପାରୁନଥିଲି। ଯେତେବେଳେ ଏଇଟା ବିକ୍ରି ହେଇଗଲା, ଦେଖିଲି କିଛି ପଇସା ହାତକୁ ଆସିଲା, ମୁଁ କହିଲି ଏଇଟା ଟାଇମ୍ ଦେଇଦେବା ପାଇଁ। ଆଉ ମୋର ଭାଇ ସେଥିପାଇଁ ତା ପଛରେ ଲାଗି କହିଲା, ଦେବେ ଯଦି ଭଲକି ଦେବେ, ଆଉ କମ୍ ଦେଇକି ଲାଭ କଣ?
କେତେ ଲକ୍ଷ ଦେଲେ?
30 ଲକ୍ଷ ଆଜ୍ଞା।
ଜିଏମକୁ ଦେଇଦେଲେ?
ଆଜ୍ଞା।
ଓକେ।